ଜୁଜାର ଉପରେ ଚାଲିଛି, ପୁରା ଝଗଡ଼ା ଉପରେ ଲାଗି ଯାଉଛନ୍ତି। ଇଣ୍ଡିଆ ଜିଜେ ଆଉ ଆରଏସ୍ ପିଲା ପୁରା ଲାଗି ଯାଉଛନ୍ତି, କମ୍ପିଟିସନ ଭଳିଆ ପୁରା ଝଗଡ଼ା ହେଇଯାଉଛନ୍ତି। ପ୍ରଥମ ଥର ଆମର ଇଣ୍ଡିଆର ନାମ ରଖିଲେ ଆମର ଭାଇ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଆମର ଆରଏସ୍ ସେଟଅପ୍କୁ ଆରଏସ୍ ପିଲା ଉଠିକି ନେଇ ଯାଉଛନ୍ତି। ଆଜି ଗୋଟେ ନୂଆ ପିଲା ଆସିଛି ଆଉ ଏ ଭାଇ ଆମର ଆରଏସ୍ ସେଟଅପ୍ ଆଜି ସବୁ ନେବେ ଆଉ କମ୍ପିଟିସନ୍ କରିବେ। ଆଉ ଆରଏସ୍ ପିଲା ସିଏ ଗୋଟେ ନୂଆ ସେଟଅପ୍ କରିଛନ୍ତି ଆଉ ସେ ଡିଜେ ମୁଁ ଦେଖେଇବି। ଆଉ ଏବେ ଆମର ଆରଏସ୍ ପିଲା ମାନେ ସେ ନୂଆ ପିଲା ଠାକୁଛନ୍ତି ସବୁ ସେଟଅପ୍କୁ ଆଣିକି। ଆଉ ଦେଖିପାରୁଛନ୍ତି ତାର ମେସିନ୍ ସବୁ ନେଇକି ଆସୁଛନ୍ତି। ଆଉ ସେ ଭାଇ ଆଜି ଜିତିବେ ତ? ଆଉ ସେ ଭାଇ କହିଲେ ଯେ ଜିତିବେ, ଦେଖିପାରୁଛନ୍ତି। ଆଉ ସେ ଭାଇ ସବୁ ଠାକୁଛନ୍ତି। ଭାଇ, ମୁହଁ ଏଇ ଆଡ଼କୁ କର ନା। ହଁ, ଆଗକୁ କର, ଆଗକୁ, ଆଗକୁ, ମୁହଁ ଆଗକୁ କର। ଆଗ କେଇଟା ଜାଣିପାରୁନ। ଆଉ ଏ ପିଲାକୁ ତ ଦେଖିଛନ୍ତି, ମାସେ ଦେଢ଼ ମାସ ହେଇଗଲାଣି ଆଉ ସେ ପିଲା ଆସିନାହାନ୍ତି। ତାଙ୍କର ଅସୁବିଧା ଥିଲା ଆଉ ଟିକେ ପାଠପଢ଼ା ଥିଲା ଆଉ ସେଥିପାଇଁ ଆସିଥିଲେନି। ଆଉ ଆଜି ସେଟଅପ୍ ଗୁଡ଼ା ଦେଖିକି ସେ ପିଲା ଆସିଛନ୍ତି। ଆଉ ସେ ପିଲା କହିଲେ ଯେ ଭାଇ, ମୋତେ ବଡ଼ ସେଟଅପ୍ଟା ଦିଅନ୍ତୁ, ମୁଁ କମ୍ପିଟିସନ୍ କରିମି। ଆଉ ଆରଏସ୍ ପିଲା ସିଏ ଗୋଟେ ନୂଆ ମାନେ ଗାଡ଼ିରେ ସେଟଅପ୍ ଗୁଡ଼ା କରିଛନ୍ତି ଆଉ ତାଙ୍କର ନାମ କ'ଣ ରଖିଛନ୍ତି। ଆଉ ଆରଏସ୍ ପିଲାର ଡିଜେ ପାଖକୁ ଆସନ୍ତୁ ଆଉ ଏ ଭାଇ ସବୁ ସଜେଇବେ। ଆଉ ଆସନ୍ତୁ, ଆରଏସ୍ ପିଲାର ଡିଜେ ଗାଡ଼ିଟା ଦେଖିନେବା କେମିତି ହେଇଛି। ଆଉ ଦେଖିପାରୁଛନ୍ତି, ଆରଏସ୍ ପିଲା ସେ ଜାଗାରେ ଗାଡ଼ିଟା ରଖିଛନ୍ତି। ଭାଇ, ଆଜି କମ୍ପିଟିସନ୍ କାହା ସାଙ୍ଗରେ ଅଛି? ଆରଏସ୍ ଡିଜେ ସାଙ୍ଗରେ। ଆଉ ଆପଣଙ୍କ ଡିଜେ କାହିଁ? ଆସନ୍ତୁ ଆପଣଙ୍କ ଡିଜେ ପାଖକୁ। ଦେଖିପାରୁଛନ୍ତି, ଡିଜେର ନାମ ରଖିଛନ୍ତି ଇଣ୍ଡିଆ ଡିଜେ। ବହୁତ ସୁନ୍ଦର ଭାବେ ଇଣ୍ଡିଆ ଡିଜେ ସାଙ୍ଗରେ ଆଜି ଆରଏସ୍ ଡିଜେ କମ୍ପିଟିସନ୍ ହେବ ଆଉ ଜଣାପଡ଼ିବ କିଏ ଜିତିବ। ଭାଇ, ନେଇକି ଆସନ୍ତୁ, ସେଇ ମଇଦାନକୁ ନେଇକି ଆସନ୍ତୁ, ତାପରେ ଜଣାପଡ଼ିବ ଆପଣଙ୍କ ଡିଜେ ଜିତୁଛି ନା ଆମର ଆରଏସ୍ ଡିଜେ ଜିତୁଛି। ଆଉ ଏ ଭାଇ ନେଇକି ଆଉଛନ୍ତି, ଚକା ଫକା ଲଗେଇଛନ୍ତି ଆଉ ଆମର ଇଣ୍ଡିଆ ପତାକା ଲଗେଇଛନ୍ତି ଆଉ ହର୍ନ ଗୁଡ଼ା ଲଗେଇଛନ୍ତି, ଲାଇଟ୍ ଲଗେଇଛନ୍ତି, ଦୁଇଟା ବକ୍ସ ଲଗେଇଛନ୍ତି ଆଉ ଦୁଇଟା ଡିଲକ୍ସ ଡବାରେ ଦୁଇଟା ବକ୍ସ ଲଗେଇଛନ୍ତି। କହିବାକୁ ଗଲେ ଚାରିଟା ମାନେ ବକ୍ସ ଅଛି। ଆଉ ଏ ଭାଇ ସେଇ ଜାଗାକୁ ନେଇକି ଯାଉଛନ୍ତି ଯେଉଁଠି ଆମର ଆରଏସ୍ ଭାଇ ମାନେ କମ୍ପିଟିସନ୍ ଲଗେଇବେ। ଆଉ ସେଇ ଜାଗାକୁ ଦେଖିପାରୁଛନ୍ତି, ଆଜି ଇଣ୍ଡିଆ ସାଙ୍ଗରେ ଆମର ଆରଏସ୍ ଡିଜେର କମ୍ପିଟିସନ୍ ହେବ। ଦେଖିପାରୁଛନ୍ତି। ଭାଇ, ଖଞ୍ଜା ଖଞ୍ଜି କର, ଲଗାଅ, ସବୁ ଲଗାଅ। ଗୋଟେ ଲାଲିଆରେ ଲଗାଅ ଆଉ ଗୋଟେ କଳାରେ ଲଗାଅ। ସେମିତି ନୁହେଁ ଭାଇ, ଏ ଭାଇ ଲୁଆ ହେଇଛନ୍ତି, କିଛି ଜାଣିନାହାନ୍ତି। ଆଉ ଏଇଟା ଦବେଇକି ଆଉ ଏମିତି ତାର ଲଗାନ୍ତୁ। ଆଉ ଏ ଭାଇ ମାନେ ସବୁ ସଜେଇ ସାରିଲା ପରେ ଯାଇକି କରେଣ୍ଟ ଆଣିବା, କରେଣ୍ଟରେ ଏଇଟା ବାଜିବ। କାହିଁକିନା ଆଉ ଆମର ଇଣ୍ଡିଆ ଡିଜେ ସେଟା ଆମର କରେଣ୍ଟ ମାନେ ଦରକାର ନାହିଁ ଆଉ ସେଟା ଆମର ଆମ୍ପ୍ଲିଫାୟାରରେ ବାଜିବ। ଦେଖିପାରୁଛନ୍ତି, ଭାଇ ଚାଲୁଛନ୍ତି ଆଉ ସେ ଜାଗାକୁ ପହଞ୍ଚି ନାହାନ୍ତି, ବହୁତ ଦୂରରେ ଅଛନ୍ତି। ଚାଲିଛି, ଦୁଇ ଅପରେଟର ପୁରା ସାମ୍ନା ସାମ୍ନି ହେଇଯାଇଛନ୍ତି, ଦେଖିପାରୁଛନ୍ତି। ଏବେ ଆମର ଇଣ୍ଡିଆ ଡିଜେ ଘୁରୁଛି ଆଉ ପଛଟା ଆମର ପୁରା ଆରଏସ୍ ସେଟଅପ୍ ପଛକୁ ଲାଗିଯିବ। ଏଇ ଦେଖନ୍ତୁ, ଆସୁଛନ୍ତି, ପୁରା ଭେଡ଼ି ଦେଇଛନ୍ତି। ତାପରେ ଏ ଜାଗାରେ ଲାଗିବ। ଆଉ ଆପଣ କମେଣ୍ଟ କହିବେ କେଉଁ ଡିଜେଟା ଜିତିବ, ଆମର ଇଣ୍ଡିଆ ଡିଜେଟା ଜିତିବ ନା ଆମର ଆରଏସ୍ ଡିଜେଟା ଜିତିବ। ଭାଇ, ଆପଣ ଭାବୁଛନ୍ତି କେଇଟା ଜିତିବ?
ଭାଇ, ମୋର ଜିତିବ।
ତମର?
ହଁ ଭାଇ।
ଦେଖାଯିବ। ଭାଇ, ଇଣ୍ଡିଆ ପିଲା କ'ଣ ଜିତିବେ ତ?
ହୁଁ ଭାଇ, ୟାଙ୍କର ଡିଜେ କ'ଣ ଟେଢ଼ା ବଇଛି?
4.5 କୋଟି ଲୋକ ଅପେକ୍ଷା କରିଛନ୍ତି। ଆଉ ଇଣ୍ଡିଆ ପିଲାର ମାନେ ସବୁ ସେଟିଂ ହେଇଯାଇଛି ଆଉ ଆମର ଆରଏସ୍ ଡିଜେର ସବୁ ସେଟିଂ ହେଇଯାଇଛି। ଆଉ ଦେଖାଯିବ ଇଣ୍ଡିଆ ଡିଜେ ଆଉ ସେଟା ଜିତୁଛି ନା ଆରଏସ୍ ଡିଜେ ଜିତୁଛି। ଆଉ ଦୁଇଟା ଡିଜେ ମଝିରେ ମାନେ କିଏ ଜିତୁଛି ଜଣା ପଡ଼ିନାହିଁ ଆଉ ଜଣା ପଡ଼ିବ, କାହିଁକିନା ଆମେ ସବୁ ସେଟିଂ କରିଦେଇଛୁ, କଲେକ୍ସନ୍ ସବୁ କରିଦେଇଛୁ, ସବୁ ଠିକ୍ଠାକ୍ ହେଇଯାଇଛି। ଏବେ ଆମେ ଗୋଟେ ଗୋଟେ ଭଲ୍ୟୁମ୍ ଚେକିଂ କରିବା ପ୍ରଥମେ। ଆଉ କାହିଁକିନା ଦେଖନ୍ତୁ, ଇଣ୍ଡିଆ ଡିଜେର ମାନେ ବକ୍ସ ଗୁଡ଼ା ଛୋଟ ଅଛି ଆଉ ଆରଏସ୍ ସେଟଅପ୍ରେ ଦେଖିପାରୁଛନ୍ତି ମାନେ ଟିକେ ଗୋଟେ ବକ୍ସ ବଡ଼ ଅଛି ଆଉ ଗୋଟେ ହୋମ୍ ଥିଏଟର ବସିଛି ଆଉ ଗୋଟେ ଏମ୍ପ୍ଲିଫାୟାର ବସିଛି। ଆଉ ଜଣା ପଡ଼ିନାହିଁ, ମାନେ ଗୋଟେ ଗୋଟେ ଭଲ୍ୟୁମ୍ ପ୍ରଥମେ ଚେକିଂ କରିବା ଆଉ କାହାର ଭଲ ଭଲ୍ୟୁମ୍ ହେଉଛି, ତାପରେ ଯାଇକି ଏକା ସାଙ୍ଗରେ ବଜେଇବା। ତାପରେ ଆମ ଇଣ୍ଡିଆ ଡିଜେ ଆଉ ସେଟା ଜିତୁଛି ନା ଆମ ଆରଏସ୍ ଡିଜେ ସେଟା ଜିତୁଛି। ଆଉ ପିଲାମାନଙ୍କୁ ପଚାରିବା, ଭାଇ, ଆପଣ ଜିତିକି ଯିବେ ତ?
ହଁ ଭାଇ।
ଜଣାପଡ଼ିବ।
କେତେ ବଡ଼ ବଡ଼ ବକ୍ସ ରହିଲା।
ନା, ଆଉ ଇଣ୍ଡିଆ ଡିଜେର ମାନେ ଛୋଟ ମାନେ ସଜ ଗୁଡ଼ା ବସିଛି। ଆଉ ପଚାରିବା ଆମ ଇଣ୍ଡିଆ ପିଲାକୁ, ଭାଇ, କ'ଣ ଜିତିବେ?
ହଁ ଭାଇ, ଜିତି ଭାଇ। ବଡ଼ ଡିଜେର କ'ଣ ଜାଣି ତ ଛୋଟିଆ ଜାଣି ତ ଟିକେ ସାଉଣ୍ଡ ଅଛି, ଜିତିନେ ତ ହେଲା ଆଉ।
ଠିକ୍ ଅଛି। ଆଉ ଭଲ୍ୟୁମ୍ ପ୍ରଥମେ ଚେକିଂ କରିବା, ଆମର ପ୍ରଥମ ବଡ଼ ସେଟଅପ୍ରୁ ଚେକିଂ କରିବା। ଭାଇ, ଲଗାନ୍ତୁ ଆପଣ। ଏବେ ଆମ ଆରଏସ୍ ଡିଜେ ବାଜୁଛି, ଦେଖିପାରୁଛନ୍ତି, ବହୁତ ସୁନ୍ଦର ଭାବେ ବାଜୁଛି।
ଭାଇ, ବଢ଼ିଆ ବାଜିଲା, ବନ୍ଦ କରନ୍ତୁ, ବେଶୀ ଯା ବଜେଇବାନି ଆଉ, କାହିଁକିନା ଦୁଇଟା ଡିଜେ ପରୀକ୍ଷା କରୁ କରୁ ମାନେ ବହୁତ ଟାଇମ୍ ଲାଗିଯିବ। ଆଉ ଭାଇ, ଆପଣ ଟିକେ ବଜାନ୍ତୁ। ଆଉ ଏବେ ଆମ ଇଣ୍ଡିଆ ଡିଜେ ଗୀତ ପରୀକ୍ଷା ଚାଲିଛି। ଭଲ୍ୟୁମ୍ ଦେଖିପାରୁଛନ୍ତି, ବାଜୁଛି, ବହୁତ ସୁନ୍ଦର ଭାବେ ବାଜୁଛି। ମାନେ ଛୋଟ ସାପର ବେଶୀ ବିଷ ଯେମିତି ମାନେ କୁହାଯାଏ, ଆଉ ସେମିତି ପୁରା ମାନେ ଦେଖନ୍ତୁ, ମାନେ ଛୋଟ ସେଟଅପ୍ରେ ମାନେ କେତେ ଭଲ ଭଲ୍ୟୁମ୍ ହେଉଛି। ମାନେ ବଡ଼ ସେଟଅପ୍ ଭଲ୍ୟୁମ୍ ଦେଖିଲେ, ଆଉ ଆମ ଇଣ୍ଡିଆ ଡିଜେର ଭଲ୍ୟୁମ୍ଟା ଦେଖନ୍ତୁ।
सामना करेंगे, सामने से करेंगे।
ଆଉ ଏଇଟା କମେଣ୍ଟ କହିବେ ମାନେ କେଉଁ ସେଟଅପ୍ଟା ମାନେ ଭଲ ଭଲ୍ୟୁମ୍ ହେଲା, କାହିଁକିନା ଆମର ଇଣ୍ଡିଆ ଅଛି ଆଉ RS DJ ଅଛି, ଦୁଇଟା ମଝିରେ କମ୍ପିଟିସନ୍ ଚାଲିଛି। ଏବେ ଭଲ୍ୟୁମ୍ ଚେକିଂ ଚାଲିଛି, କମ୍ପ୍ଲିଟ୍ ହେଇସାରିଲା ପରେ ଦୁଇଟା ଏକା ସାଙ୍ଗରେ ବାଜିବ, ତାପରେ ଜଣାପଡ଼ିବ କିଏ ଜିତିବ। ଭାଇ, ବନ୍ଦ କରନ୍ତୁ। ତାପରେ ଦେଖିପାରିଲେ, ଆମର ଭଲ୍ୟୁମ୍ ଚେକିଂ ହେଇଗଲା। ଆଉ ସେ ପିଲା କ'ଣ କହୁଛନ୍ତି କୁହନ୍ତୁ।
ଭାଇ, ମୁଁ ଜିତିକି ଯିବି।
ହଁ, ଠିକ୍ ଅଛି। ଆଉ ଭଲ୍ୟୁମ୍ ଆମର ଚେକିଂ ହେଇଗଲା, ଠିକ୍ ଅଛି। ଏବେ ଏକା ସାଙ୍ଗରେ ବାଜିବ ଇଣ୍ଡିଆ ଡିଜେ ଆଉ ଆମର RS DJ, ଦୁଇଟା ଏକା ସାଙ୍ଗରେ ବାଜିବ। 1, 2, 3, ଷ୍ଟାର୍ଟ। ଏବେ ଦୁଇଟା ଏକା ସାଙ୍ଗରେ ବାଜୁଛି, ବହୁତ ସୁନ୍ଦର ଭାବେ ବାଜୁଛି। ଆଉ କମେଣ୍ଟରେ କହିବେ ମାନେ ଭଲ୍ୟୁମ୍ ଚେକିଂ ହେଲା ଆଉ କାହାର ମାନେ ଭଲ ଭଲ୍ୟୁମ୍ ହେଲା, ସେଟା କମେଣ୍ଟରେ କହିବେ। ଯଦି ଇଣ୍ଡିଆ ଡିଜେର ଭଲ୍ୟୁମ୍ ଭଲ ହେଇଛି, ତାହେଲେ I love India DJ ଲେଖିଦେବେ। ଆଉ ଯଦି RS ଡିଜେର ଭଲ ଭଲ୍ୟୁମ୍ ହେଇଛି, ତାହେଲେ RS DJ ଲେଖିଦେବେ। ଠିକ୍ ଅଛି। ଏବେ ଦୁଇଟା ଏକା ସାଙ୍ଗରେ ମାନେ ଚାଲିଛି କମ୍ପିଟିସନ୍, ତାପରେ କିଏ ଜିତିବ ଦେଖିବା।
क्योंकि हमारा प्रेशर झेलने की किसी में क्षमता नहीं है। धन्यवाद।
ଏ ଇଣ୍ଡିଆ ପାୱାର, ଇଣ୍ଡିଆ ପାୱାର। ଦୁଇ ଅପରେଟର ମଝିରେ କଥା ହେଇଯାଉଛନ୍ତି ଯେ ଇଣ୍ଡିଆ ଡିଜେ ଜିତିବ ନା ଆମର RS DJ ଜିତିବ, ଜଣା ପଡ଼ିନାହିଁ। ଚାଲିଛି ଆମର କମ୍ପିଟିସନ୍ ଚାଲିଛି, ବହୁତ ଜଲ୍ଦି ଜଣା ପଡ଼ିଯିବ କାହାର କେତେ ପାୱାର। I love India. ଯଦି ଆମ ଇଣ୍ଡିଆ ଡିଜେ ଜିତିଗଲା, ତାହେଲେ ଶେଷରେ ଆମର RS ପିଲା ବି କହିବେ I love India, କହିବାକୁ ପଡ଼ିବ ଭାଇ। ଯଦି ଆମର ଇଣ୍ଡିଆ ଡିଜେ ଜିତିଗଲା, ତାହେଲେ ଶେଷରେ ଆପଣ I love India DJ କହିକି ଯିବେ, କହିବେ ତ? ହଁ, ଚ୍ୟାଲେଞ୍ଜ ରହିଲା। ଆଉ ଆପଣ ଶୁଣିଲେ, ଆମର RS ପିଲା କହିଲେ କ'ଣ, ସେ ଶେଷରେ କହିକି ଯିବେ I love India. ହଁ। ପୁରା ଜୁଜାର ଉପରେ ଚାଲିଛି, ପୁରା ଝଗଡ଼ା ଉପରେ ଲାଗି ଯାଉଛନ୍ତି। ଇଣ୍ଡିଆ ଡିଜେ ଆଉ RS ପିଲା ପୁରା ଲାଗି ଯାଉଛନ୍ତି, କମ୍ପିଟିସନ ଭଳିଆ ପୁରା ଝଗଡ଼ା ହେଇଯାଉଛନ୍ତି।
ଲଢ଼େଇ ହବ, ଅଲବତ ହବ। ଭାଇ, କ'ଣ ହେଲା ଆପଣଙ୍କର? ବନ୍ଦ ହେଇଗଲା। ଆଉ ଦେଖିପାରୁଛନ୍ତି, ବନ୍ଦ ହେଇଗଲା ଆମର ଆର୍ ଏସ୍ ସେଟ ବନ୍ଦ ହେଇଗଲା, ଦେଖିପାରୁଛନ୍ତି। ଭାଇ, ବନ୍ଦ କର, ବନ୍ଦ କର। ଇଣ୍ଡିଆ ଡିଜେ ବାଜୁଥିଲା, ଆପଣ ଦେଖିଛନ୍ତି। ଆଉ ଭାଇ, କ'ଣ ହେଲା? ବନ୍ଦ ହେଇଗଲା ଆପଣଙ୍କର?
ଭାଇ, କ'ଣ କରିବି, ବନ୍ଦ ହେଇଗଲା, ମାଇକ୍ ରଖି ପଡ଼ି ପଡ଼ି।
ଭାଇ, ଏତେ ବଡ଼ ସେଟଅପ୍ ଆଣିକି ଯଦି ଆପଣ ଏମିତି ମାନେ ହାରିଯିବେ, ମାନେ ଏଇଟା ଠିକ୍ ହେଲାନି ଭାଇ। ଆଉ ଇଣ୍ଡିଆ ପିଲା ଜିତିଗଲେ, ଦେଖିପାରୁଛନ୍ତି। ଭାଇ ବହୁତ ଖୁସି, ପ୍ରଥମ ଥର ଆମର ଇଣ୍ଡିଆର ନାମ ରଖିଲେ ଆମର ଭାଇ। ଭାଇ, ଧନ୍ୟବାଦ ଆପଣଙ୍କୁ।
ମାର୍କେ କତୁର ହାରନ୍ତି।
ଆଉ ଆମ ଇଣ୍ଡିଆ ଡିଜେ ଜିତିଗଲା, ଆଉ ଆମ ଇଣ୍ଡିଆ ପିଲା କହିବାକୁ ଗଲେ ଜିତିଗଲା। ଆଉ
ଭାଇ, ଗୋଟେ କ'ଣ ପାକିସ୍ତାନ ଗୋଟେ ଚ୍ୟାଲେଞ୍ଜ ରଖିଥିଲେ, ମୋର ମନେ ପଡ଼ିଲା ଭାଇ।
ହଁ ଭାଇ, ଆପଣ ଗୋଟେ ଚ୍ୟାଲେଞ୍ଜ ରଖିଥିଲେ, ଯଦି ଆମ ଇଣ୍ଡିଆ ଡିଜେ ଜିତିଯିବ ତାହେଲେ ଶେଷରେ କହିବେ ଯେ "I love India" କୁହନ୍ତୁ।
I love India.
ଦେଖିପାରିଲେ? ଆଉ ଆମର ଆର୍ ଏସ୍ ପିଲା କହିଲେ ଆଉ "I love India" କହିଲେ। କହିବାକୁ ପଡ଼ିବ, ଝୁକିବାକୁ ପଡ଼ିବ।
ଇଣ୍ଡିଆ ଆଗରେ କାହାରି ଔକାତ ନାହିଁ ଠିଆ ହବାର।
ଠିକ୍ ଅଛି, ଆମ ଭାଇ ଏଇଟା ଜିତିଗଲା ନା? ଠିକ୍ ଅଛି, ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ତ ବହୁତ ଭଲ ଲାଗିଲା। ମାନେ ମୁଁ ପ୍ରଥମ ଥର ମାନେ ଇଣ୍ଡିଆ ଡିଜେ, ମାନେ ଛୋଟ ଡିଜେ ମାନେ ଜିତିଗଲା। ମାନେ ମୁଁ ଭାବିନଥିଲି, ମୁଁ ଭାବିଲି ସେ ଭାଇ ଜିତିଯିବେ। ସେ ଭାଇ ବୋଲି ଭାବିଥିଲେ। ଭାଇ, ଭାବିଥିଲନି ଯେ ଆପଣ ଏତେ ବଡ଼ ସେଟଅପ୍ ଧରିଛନ୍ତି ମାନେ ଜିତିଯିବେ?
ଭାଇ, ମୁଁ ବି ଭାବିନି ମୁଁ ହାରିଯିବି ଭାଇ, ପୁରା ହାରିଯିବି।
କିନ୍ତୁ ଆପଣଙ୍କର ଏତକ ମାନେ ଆପଣଙ୍କୁ ଧନ୍ୟବାଦ, ଆପଣ ମାନେ ଇଣ୍ଡିଆର ନାମ ରଖିଲେ ଆଉ ଜିତିଗଲେ, ଆଉ ସେ ଭାଇ ହାରିଗଲେ। ଆଉ ଆମର ବହୁତ ଜଲ୍ଦି ଯଦି ଆପଣ କମେଣ୍ଟରେ ବେଶୀ କହିବେ, ଯଦି ଆମ ଇଣ୍ଡିଆ ପାକିସ୍ତାନ ଭିତରେ ମାନେ କମ୍ପିଟିସନ୍ ହେବ, ତାହେଲେ ଆମେ ସେ କମ୍ପିଟିସନ୍ଟା ଆଣିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି, ଏଇ ଦୁଇ ଜଣ ପିଲା ରହିବେ, ଆଉ ଇଏ ହେବେ ଆମ ଇଣ୍ଡିଆ ପିଲା, ଆଉ ସେ ପିଲା ହେବେ ପାକିସ୍ତାନ ପିଲା। ଯଦି କହିବେ, ଆମେ ସେ କମ୍ପିଟିସନ୍ଟା ବହୁତ ଜଲ୍ଦି ଆଣିବା। ଠିକ୍ ଅଛି ଭାଇ, ସେ କମ୍ପିଟିସନ୍ଟା ବହୁତ ଜଲ୍ଦି ଆସିବ ତ? ଯଦି ଆପଣମାନେ କହିବେ, କମେଣ୍ଟରେ ଯଦି ବେଶୀ ଆସିଲା, ତାହେଲେ ଆମେ ସେଇ ହିସାବରେ ଏଇ ସେଟଅପ୍ ଗୁଡ଼ା ଆଉ ଆମର ଇଣ୍ଡିଆ ପାକିସ୍ତାନ ଭିତରେ ଗୋଟେ କମ୍ପିଟିସନ୍ କରିବା। ଭାଇ, କିଛି କୁହନ୍ତୁ, ଆପଣ କହିଲେ ତ କମେଣ୍ଟ ଆସିବ ନା।
ଭାଇ, ମୁଁ ଜିତି ଯାଇଛି ଭାଇ, ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ଭାଇ। ମୁଁ ଜାଣିଥିଲି ଏତେ ଜୋର ବାଜିବ ଯାଉ, ମୁଁ ଜିତି ଯାଇଛି। ମୁଁ ପୁରା କନଫର୍ମ ଭାଇ, ମୁଁ ଜାଣି ଯାଇଥିଲି ହାରିବି ଭାଇ, ମୁଁ ଜାଣିଥିଲି ଜିତିବି ଭାଇ। କମେଣ୍ଟ ବେଶୀ ଇଣ୍ଡିଆ ଦେବେ। ପ୍ଲିଜ୍, ଦେଖିବା କାହାର ବେଶୀ ଆଉଛି, ଇଣ୍ଡିଆର ନା ପାକିସ୍ତାନର ବେଶୀ ଆଉଛି।
ଠିକ୍ ଅଛି, ଆଉ ଆମର ଇଣ୍ଡିଆ ପିଲା କହିଲେ, ଆଉ ଯଦି ସେ ଭିଡ଼ିଓ ବହୁତ ଜଲ୍ଦି ଆସିଯିବ, ଯଦି ଆପଣଙ୍କ କମେଣ୍ଟ ବେଶୀ ଆସିବ, ଯଦି ଇଣ୍ଡିଆ ପାକିସ୍ତାନ ଭିତରେ ଆମର କମ୍ପିଟିସନ୍ଟା ବହୁତ ଜଲ୍ଦି ଆସିଯିବ, ଯଦି ଆପଣଙ୍କର ମାନେ ବେଶୀ କମେଣ୍ଟ ଆସିବ, ତାହେଲେ ଆମେ ସେ ଭିଡ଼ିଓଟା ଆଣିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି, ଏଇଠୁ ଆମେ ଭିଡ଼ିଓ ଶେଷ କରିବା, ଆଉ ବେଶୀ ବଡ଼ କରିବାନି। ଠିକ୍ ଅଛି, ଜୟ ଜଗନ୍ନାଥ।